ଟିଏ ମୁହିଁ ଗଛଟିଏ, ତୁମରି ଘରର ପିଲାଟିଏ, ଆଣି ଦେଇ ତମେ ବଚେଇ ଦେଲେ ମୁଁ ସୁଝି ଦେବି ତୁମ ଋଣଟିଏ। ଗଛଟିଏ ମୁହିଁ ଗଛଟିଏ, ତୁମରି ଘରର ପିଲାଟିଏ।
ମୁଠେ ମୁଠେ ଚାଉଳ ରଖିକିରି 10 ଟଙ୍କା ଲେଖା ମାସକୁ ଡିପୋଜିଟ୍ କରିଥିଲୁ। କହୁଛୁ RWIକେ ଧନ୍ୟବାଦ ଦେଉଛୁ, ଆମକୁ ବାଟ କଢ଼େଇ ନେଇଛନ୍ତି, ଶିଖେଇ ନେଇଛନ୍ତି ଆମକୁ ଜାଣ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁକି। କ୍ଲବ୍ ଘରକୁ ଛାଡ଼ୁନଥିଲେ ଆମ ଶ୍ୱଶୁରମାନେ। ଆମ ଶ୍ୱଶୁରମାନଙ୍କୁ ଯାଇକିରି ଏ RWI ସଂସ୍ଥାର କର୍ମଚାରୀମାନେ ଯାଇ ଡାକି, ମଉସା କିଛି ହେବନି, ସେ ଯିବ, ସେମାନେ ତାଙ୍କ ନିଜ ଗୋଡ଼ରେ ସେ ନିଜେ ଠିଆ ହେବେ, କାହିଁ ଛାଡ଼ୁନ କହିକିରି ପଠେଇଥିଲେ କ୍ଲବ୍ ଘରକୁ।
କବାଟ କଣରୁ ସ୍ତ୍ରୀ ଲୋକମାନଙ୍କୁ ଆଣିବା ଏତେ କଷ୍ଟ ହେଉଥିଲା, ଆଉ ସେ ଗ୍ରୁପ୍ ଗଢ଼ିବା ଏତେ କଷ୍ଟ ହେଉଥିଲା। ସେମାନେ ଭୟ କରୁଥିଲେ ଓଢ଼ଣା ଦେଇକି ଦାଣ୍ଡରେ ଆସିକିରି। ଏଇନା ଓଢ଼ଣା ଆମେ ମୁଣ୍ଡରୁ ଓଢ଼ଣା ଖସି ଯାଉଛି, କିନ୍ତୁ ଦାଣ୍ଡରେ ଆସିକିରି କବାଟ କଣରୁ ଲୋକଙ୍କୁ ଆଣିବା ସେମାନେ ଏତେ ଚେଷ୍ଟା କରିଛନ୍ତି ଯେ ତାକୁ କହିଲେ ତାର ମୂଲ୍ୟ ଦେଇ ହେବନି।
ଇଏ କାଲିକା ଭୁଆଶୁଣି ଘରୁ ବାହାରୁ ନଥିଲେ, ଗୋଟେ ଏରେଣ୍ଡା ଏପଟେ ଗୋଡ଼, ଗୋଟେ ସେପଟେ ଗୋଡ଼ ଦଉଥିଲେ ବା। ଏବେ କ'ଣ ଆଉ ଆମକୁ ପଚାରୁଛନ୍ତି ଘରୁ ଆସିଲା ବେଳେ? ଇଏ ତ ମନକୁ ଅନୁଯାୟୀ ଭାଷଣ ଦଉଛନ୍ତି ସବାରେ। ଶ୍ୱଶୁର କିଏ ନିଜ ସ୍ୱାମୀକି ତ ବି ରଖୁନାହାନ୍ତି। ଆଉ ବିପଦ ଆପଦରେ ବାଇ ଏଟା ବଞ୍ଚେଇ ନେଉଛନ୍ତି। କାହିଁ କହିଲ, ଆମର ଯେମିତି ଖାଲୁଆ ରାଇଜ, ଆଉ ସେତେବେଳେ ଯେଉଁ 5 ଟିକିଆ ସୁଧ ଥିଲା, ସେ 5 ଟିକିଆ ସୁଧ ଆଉ ନାହିଁ। ଟଙ୍କିକିଆ ସୁଧରେ ନିଅ, କିନ୍ତୁ କିସ୍ତି ଅନୁସାରେ ଦିଅ। ଏତିକି ଧନ୍ୟବାଦ। ହଁ, ଏଇ ଗ୍ରୁପଟା ହେଉଛି ଠିକ୍, ଯାହା ଚଳଉଛନ୍ତି ଏମିତି ଚାଲୁ।
RWI NGO ସେତେବେଳେ ଯେତେବେଳେ କାମ କରୁଥିଲେ, ସେମାନେ ଲାଗିକିରି କେଉଁଠୁ କ'ଣ କେମିତି କ'ଣ କରିକି ସେ ପଇସା ଆଣିକିରି, ସେ ଲୁଗା ଖଣ୍ଡେ ହଉ କି ଜରି ଖଣ୍ଡେ ହଉ କି ଖାଦ୍ୟ ହଉ, ସେ କେଉଁ ସ୍ତରରେ କେମିତି ଆଣିକିରି ପହଞ୍ଚଉଥିଲେ ଲୋକଙ୍କ ପାଖରେ, ତା ସହିତ ସମାନ ହେଇପାରିବେନି ଏବେ ରାଜନୀତି। ମାନେ କହିବାକୁ ଗଲେ ସେ ନାଟକୀୟ ଢଙ୍ଗରେ ପାଲା ମାଧ୍ୟମରେ ସବୁ ଲୋକମାନଙ୍କୁ ସଚେତନ କରାଉଥିଲେ।
ଆମ ଅନୁଦାନ ମିଳିଛି RWIରୁ। ବାସନ ମାଜୁଥିଲେ ସ୍ତ୍ରୀ ଲୋକମାନେ ଆମର ତଳେ ବସିକିରି ବାଡ଼ି ବଗିଚାରେ ପ୍ଲାଟଫର୍ମ ଦେଇଛନ୍ତି, ରାସ୍ତା କଡ଼ରେ ଝାଡ଼ା ବସୁଥିଲେ ଲାଟ୍ରିନ୍ ଦେଇଛନ୍ତି।
ହଉ, ଗ୍ରାମ ହଉ, ସେ କ୍ଷେତ୍ରରେ ଆଲୋଚନା ନାହିଁ। କେବଳ ପଇସା ପତ୍ର ସୁଧ ନେବା, ପଇସା ଦେବା, କ'ଣ ଡେଭଲପ୍ ହେଲା ସେ ବିଷୟରେ ଆଲୋଚନା ହେଉନି ଆପଣଙ୍କର। ହେଲା, ଠିକ୍ ଅଛି, ଆମେ ଆଉ ଆଗକୁ ଯିବା ଯେ ଆମେ ଟିକେ ଆଜି ପରିଚୟ ହେବା। ହେଲା, ସମସ୍ତେ ଟିକେ ପରିଚୟ ହେବା। ଆଜି ନୂଆ ମୁହଁ ବହୁତ ଅଛନ୍ତି, ପୁରୁଣା ମୁହଁ ଅଳ୍ପ।
ଗାଁ ହେଉଛି ଦେଶର ଆତ୍ମା, ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଗ୍ରାମ ସ୍ୱରାଜ ଅଭିଯାନ।
ଗାଁକୁ ଜାଣ, ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଅଲଣ୍ଡା ଗ୍ରାମ ପଞ୍ଚାୟତର ତାଳତମଳା ଗାଁରେ। ଦର୍ଶକ ବନ୍ଧୁ, RWI ସଂସ୍ଥା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ନିମାପଡ଼ାର ବିଭିନ୍ନ ଅଞ୍ଚଳରେ କାମ କରି ଆସିଛି। ତ ଆଜି ଏଇ ଯେଉଁ ତାଳତମଳା ଗାଁକୁ ଆମେ ଆସିଛେ, 95ରୁ 97 ମସିହାରୁ ଏଇଠି RWIର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ା ହେଇଥିଲା ଏଇ ଗାଁରେ। ତାପର ଷ୍ଟେଜ୍ରେ ବିଭିନ୍ନ ଷ୍ଟେଜ୍ରେ କ'ଣ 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 ସବୁ କାର୍ଯ୍ୟକ୍ରମ ହେଇଛି, ଆମେ ଆସନ୍ତୁ ସେଇ ମାଆମାନଙ୍କ ମୁହଁରୁ ଶୁଣିବା RWI ସେମାନଙ୍କ ପାଇଁ କି କି କାର୍ଯ୍ୟକ୍ରମ କରୁଛି ଏବଂ RWI ପାଇଁ ସେମାନେ କେତେ ଆଗକୁ ଯାଇପାରିଛନ୍ତି। ଆସନ୍ତୁ।
ଠିକ୍ ଅଛି, ମୋ ନାଁ ହେଉଛି ଶଙ୍କର୍ଷଣ ଜେନା, ଆମ ଘର ହେଉଛି ଅରିଲ। ମୁଁ RWରେ 1995 ମସିହାରୁ କାମ କରୁଛି। ହେଲା, ଠିକ୍ ଅଛି, ସତ୍ୟ।
ନମସ୍କାର, ମୋ ନାଁ ସତ୍ୟନାରାୟଣ ନାୟକ। ମୁଁ RWରେ ସେକ୍ରେଟାରୀ ପ୍ରକଳ୍ପ ଅଛି।
ଦୀପକ।
ନାଁ ପ୍ରଭାତୀ ବରାଳ, ମୁଁ ତାଳତମଳା ମହାବୀର ସଞ୍ଚୟ ସମିତିର ସମ୍ପାଦିକା। ଆଉ ମୁଁ 26/5/97 ଠାରୁ ଗଠିତ କରିଛି ମହାବୀର ସଞ୍ଚୟ ସମିତି।
ମୋ ନାଁ ପ୍ରଗତି ବରାଳ, ମୋ SHG group ନାଁ ତାଳେଶ୍ୱରୀ ସଞ୍ଚୟ ସମିତି। ମୁଁ ବି ମହାବୀର ଗ୍ରୁପ୍ ପରେ ଗୋଟେ ବର୍ଷ ପରେ 98 ମସିହାରେ ମୋର ଡିସେମ୍ବର 12 ତାରିଖରେ ହେଇଥିଲା, ତାଳେଶ୍ୱରୀ ଗଠିତ ହେଇଥିଲା।
ତାଳେଶ୍ୱରୀ।
ସେଇଟା ପ୍ରଭାକର ନନ୍ଦ ତାଙ୍କରି ଇଏରେ ଆମର ସେଇଟା ଗଢ଼ା ହେଇଥିଲା।
ଦିଟା group ହେଲା।
ପ୍ରଥମ ମାନେ SHG ଏରିଆରେ ବୋଧେ ନଥିଲା, ଦୁଇଟା ଗ୍ରୁପ୍ ପୁରୁଣା ଗ୍ରୁପ୍ ଗଢ଼ା ହେଇଥିଲା ସେତେବେଳେ।
ଫାଷ୍ଟ ଅଲଣ୍ଡା।
ଫାଷ୍ଟ।
ନା ପ୍ରଭାତୀ ବରାଳ, ମୁଁ ତାଳତମଳା ଆଞ୍ଚଳିକ ମଞ୍ଚର CRP ଅଛି। ଆମ ଗାଁରେ 10ଟା ଗୋଷ୍ଠୀ ଅଛି। ପୂର୍ବରୁ ଆମର ଯେଉଁ ଗୋଷ୍ଠୀ ଗୁଡ଼ିକ ଥିଲା, ସେମାନେ ସବୁ ଅନୁନ୍ନତ ହେଇକି ଥିଲେ, କାହିଁକିନା ଆମେ ବାହାରକୁ ବାହାରି ନଥିଲୁ।
ଟିକେ ବଡ଼ ପାଟିରେ।
ବାହାରକୁ ବାହାରି ନଥିଲୁ, ପରିବାରର ଚାପ ଭିତରେ ରହିକିରି ରହିଯାଉଥିଲୁ। ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରେ ବି ରହୁଥିଲୁ, କାହିଁକିନା ରୋଜଗାର ପରିବାର ଭିତରେ ଯଦି ଜଣେ ରୋଜଗାର କରୁଥିଲା, ତାପରେ 5 ଜଣ ନିର୍ଭର କରିକି ରହୁଥିଲୁ। ତେଣୁକରି ଗାଁରେ ମହିଳା ଗୋଷ୍ଠୀ ଗଢ଼ିକିରି ତା ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିକିରି ଆର୍ଥିକ ସ୍ଥିତିକି ଟିକେ ଉନ୍ନତ କରିଛୁ, ଯାହାଦ୍ୱାରା କି ଆମର ପରିବାର ସହିତ ଆମ ଗୋଷ୍ଠୀ, ଆମ ପରିବାର, ଆମେ ସମସ୍ତେ କିଛି ଉନ୍ନତି କରିପାରୁଛୁ।
ମୋ ନାଁ କବିତା ସାହୁ। 2012ରେ ଆମ ଗ୍ରୁପ୍ ଗଠନ ହେଇଥିଲା। RWI ଆମ ଗାଁରେ ବହୁତ କିଛି କାମ କରିଛି, କିନ୍ତୁ ସେତେବେଳେ ଗ୍ରୁପ୍ ଥିଲି, ଗାଁର ଝିଅ ବି ମୁଁ। ଆଉ ମୁଁ ମଞ୍ଜି ବାଣ୍ଟିଛି, ମାନେ ବନ୍ୟା ବାତ୍ୟାରେ ବି ଯେଉଁ ଆସିଛି ଖାଦ୍ୟ ତାକୁ ବି ଯାଇକି ବାଣ୍ଟିଛି। ଆଉ ବହୁତ ସହାୟତା ମାନେ କୋଡ଼ି କୋଦାଳ ବି ଦେଇଛନ୍ତି। RWI ତରଫକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆମେ ଜାଣିନଥିଲୁ। ଯେତେବେଳେ ଏଇ RWI ସଂସ୍ଥା ଆସିକି ଆମ ଗାଁରେ ମହାବୀର ଆଉ ତାଳସରୀ ଆମ ବଡ଼ ବାପାମାନେ ଯେତେବେଳେ ଗ୍ରୁପ୍ କଲେ, ସେତେବେଳେ ଆମେ ତ ପୁରା ଛୋଟ ଥିଲୁ, ସାନ ଥିଲୁ। ଆମେ ଦେଖିଲୁ ଯେ ଘରୁ ସ୍ତ୍ରୀ ଲୋକ ବାହାରୁ ନଥିଲେ, ଇଏ କ'ଣ ସାଙ୍ଗସାଥି ହେଇକି କୁଆଡ଼େ ସବୁ ଯାଉଛନ୍ତି। ଆମର ବି ଇଚ୍ଛା ଶକ୍ତି ବଢ଼ିଲା, ଆମେ ବି ଚାହିଁଲୁ କ'ଣ ଏମାନେ କରୁଛନ୍ତି। ମୁଠେ ମୁଠେ ମୁଠି ଚାଉଳକୁ ରଖିକି ପଇସା ସଞ୍ଚୟ କରିକି ସେ ତାପରେ ବହୁତ କିଛି ବି ସାହାଯ୍ୟ ସହଯୋଗ ଆସିଛି ତାଙ୍କ ମାଧ୍ୟମରେ, ଆପଣଙ୍କ ସଂସ୍ଥା ମାଧ୍ୟମରେ। କିନ୍ତୁ ବହୁତ ସୁବିଧା ପାଇଲା ପରେ ଆମର ବି ଇଚ୍ଛା ବଢ଼ିଲା। ଆମେ ଲୋକଙ୍କୁ ଏକତ୍ରିତ କରିକି ସଚେତନ କଲୁ। ଆଉ ଆଶା ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ହେଉ ବା ନିଜସ୍ୱ ହେଉ କି ସେଇ RW ମାଧ୍ୟମରେ ହେଉ, ଆଉ ଆମର ମିଶନ ଶକ୍ତି ତରଫରୁ ହେଉ, ଆମେ ଚାହିଁଲୁ ଆମର ଗାଁରେ ବହୁତ ସ୍ତ୍ରୀ ଲୋକ ରହିଯାଉଛନ୍ତି, ଆମେ ଆଉ ଗ୍ରୁପ୍ କରିବା ପାଇଁ। ଆଉ ଗ୍ରୁପ୍ କରିବା ସହିତ ସବୁ ମାସିକ ବୈଠକ ମିଟିଂ କରୁ, ସବୁ ସ୍ତ୍ରୀ ଲୋକଙ୍କୁ ସଚେତନ କରୁ, ଆଉ ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି କରାଯିବ, ଗାଁରେ କେମିତି ଡେଭଲପମେଣ୍ଟ ହେବ, ତା ପାଇଁକା ବି ଆମେ ସମସ୍ତେ ଏକତ୍ରିତ ମନୋଭାବ ନେଇକି ଆମେ ଆଗେଇବୁ ବୋଲି ମନରେ ଗୋଟେ ଲକ୍ଷ୍ୟ ନେଇକି ଆମେ ଚାଲିଲୁ।
ମା ଓ ପିଲା ଶିଶୁମାନଙ୍କର ସୁରକ୍ଷା ପାଇଁକା, ଆମ ଗାଁରେ କେମିତି ପିଲାମାନେ ଆଉ ମା ମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁକା ମୁଁ ଏ ପ୍ରୋତ୍ସାହନ ଥିଲି। ଆଉ ଏ ସବୁଥିରେ ବି ମୋତେ SHG group ମାନେ ବି ସହଯୋଗ କରନ୍ତି। ଆଉ ମୁଁ ବି ଆଜି ବି ଯଦି ଦାଣ୍ଡକୁ ବାହାରିଛି, SHG group ଭଉଣୀମାନଙ୍କ ବି ବାହାରିଛି, ସେଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି।
ବହୁତ 26/5/97 ଠାରୁ ମହାବୀର ସଞ୍ଚୟ ସମିତି ଗଠିତ କରିଛୁ। 98 ଠାରୁ ଆଉ ତାଳସରୀ ସଞ୍ଚୟ ସମିତି ଗଠିତ କରିଛୁ ହୋଇଛି। ଏଇ ଗାଁରେ ମୁଠେ ମୁଠେ ଚାଉଳ ରଖିକିରି 10 ଟଙ୍କା ଲେଖା ମାସକୁ ଡିପୋଜିଟ୍ କରିଥିଲୁ। ବର୍ତ୍ତମାନ ପାଇଁକି ଆମେମାନେ ଚାହୁଁଛୁ ଯେ ସମସ୍ତେ 10ଟା ସମିତି ଆମ ଗାଁରେ ହେଇଗଲାଣି, କିନ୍ତୁ ଆମ ଅନୁଦାନ ମିଳିଛି RWIରୁ। ବାସନ ମାଜୁଥିଲେ ସ୍ତ୍ରୀ ଲୋକମାନେ ଆମର ତଳେ ବସିକିରି ବାଡ଼ି ବଗିଚାରେ ପ୍ଲାଟଫର୍ମ ଦେଇଛନ୍ତି। ଲାଟ୍ରିନ୍ ରାସ୍ତା କଡ଼ରେ ଝାଡ଼ା ବସୁଥିଲେ, ଲାଟ୍ରିନ୍ ଦେଇଛନ୍ତି। ତା ବାଦେ ବନ୍ୟା ପାଇଁକି ଆସିଲା ବେଳେ ଚୁଡ଼ା, ଅମୁଲ, ମହମବତୀ, ଦିଆସିଲି, ଗୁଡ଼ ସବୁ, ଚା ବିସ୍କୁଟ ତାକୁ ବି ପାଇଛୁ। ବାତ୍ୟା ଆସିଲା ବେଳେ ବି, ପାଣି ହେଇଗଲା ବେଳେ ବି ସେ ଯେଉଁ କୃଷି କ୍ଲବ୍ ଥିଲା ସେଥିରେ ଦେଇଛନ୍ତି ଗରା, ଡ୍ରମ୍, ତମ୍ବୁ, ଲାଇଟ୍, ତାପରେ ଦେଇଛନ୍ତି ଯେଉଁ ଡ୍ରମ୍, ମାଇକ୍ ଫନେଲ ଯେଉଁ କୁହନ୍ତି ସେ ତାକୁ ବି ଦେଇଛନ୍ତି। ଆଉ ତାପରେ ଘର ପାଇଁକି ଆମ ହରିଜନ ସାହିରେ ଘର ମରାମତି ପାଇଁ ବି ସେଠି ପାଇଛୁ। ଆଉ ଅନ୍ନପୂର୍ଣ୍ଣା ସାହୁ ବାଲବାଡ଼ି ସେଣ୍ଟର କରିଥିଲେ ଆମ ହରିଜନ ସାହିରେ। ଆଉ ଆମେ ବହୁତ RWIରୁ ସୁବିଧା ପାଇଥିଲୁ। ଏବେ ବର୍ତ୍ତମାନ ପାଇଁକି ସେତିକି ନେଇକି 10ଟି ଗ୍ରୁପ୍ କରାଯାଇଛି। ସେ ମିଶନ ଶକ୍ତି ଆସିଲା ଦିନଠୁ ଆମର 10 10 ଲକ୍ଷ ସେଇ ଗ୍ରୁପ୍ ଥିଲା, ବଞ୍ଚିକିରି ଥିଲା, RW ବଞ୍ଚେଇକି କରିଥିଲା ବୋଲି ଆଜି 10ଟି ସମିତି 10 10 ଲକ୍ଷ ବ୍ୟାଙ୍କ ବିନା ସୁଧରେ ଦେଉଛି। କିନ୍ତୁ ଆମେ ବହୁତ କଷ୍ଟରେ ବାହାରକୁ ବାହାରୁ ନଥିଲୁ। ଆମ ଶ୍ୱଶୁରମାନଙ୍କୁ ଯାଇକିରି ଏଇ RWI ସଂସ୍ଥାର କର୍ମଚାରୀମାନେ ଯାଇ ଡାକି, ମଉସା କିଛି ହେବନି, ସେ ଯିବ, ସେମାନେ ତାଙ୍କ ନିଜ ଗୋଡ଼ରେ ସେ ନିଜେ ଠିଆ ହେବେ, କାହିଁ ଛାଡ଼ୁନ କହିକିରି ପଠେଇଥିଲେ କ୍ଲବ ଘରକୁ। କ୍ଲବ ଘରକୁ ଛାଡ଼ୁନଥିଲେ ଆମ ଶ୍ୱଶୁରମାନେ। ତେଣୁକରି ଏତିକି ଆମେ କହୁଛୁ, RWIକି ଧନ୍ୟବାଦ ଦେଉଛୁ, ଆମକୁ ବାଟ କଢ଼େଇ ନେଇଛନ୍ତି, ଶିଖେଇ ନେଇଛନ୍ତି ଆମକୁ ଜାଣ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁକି।
ଆମେ ବି ଯେଉଁଠି ରାଜ୍ୟସ୍ତରରେ ଯାଉ କି ବ୍ଲକରେ ହେଉ କି ପଞ୍ଚାୟତରେ ହେଉ କହିବା, ଯେଉଁଠି ବି ଆମେ ମାଇକ୍ରୋଫୋନ୍ ଆଗରେ ଠିଆ ହେଇଛୁ, ପ୍ରଥମେ ଆମକୁ ମାନେ କଥା କହିବାକୁ ଡର ଲାଗୁଥିଲା, ପାଦ ଥରୁଥିଲା, ଝାଳ ବୋହି ଯାଉଥିଲା। କିନ୍ତୁ ସାର୍ ଆମକୁ ଏତେ ସତ୍ସାହସ ଦିଅନ୍ତି, ଶଙ୍କରବାବୁ ଏତେ ସତ୍ସାହସ ଦିଅନ୍ତି, ସେଇ ସତ୍ସାହସ ଯୋଗୁଁ ଆଜି ଆମେ ଏତେ ବାଟ ପହଞ୍ଚିଛେ। ତେଣୁ ରାଜ୍ୟସ୍ତରରେ କଥା କହିପାରୁଛୁ ଠିଆ ହେଇକି, ସେଣ୍ଟରରେ ବି ମାନେ ଯେଉଁମାନେ ଯାଇଛନ୍ତି ସେମାନେ ବି ଏଇ ତୃଣମୂଳ ସ୍ତରରେ ପ୍ରଥମରୁ ବି ସେମାନେ ଏଇ ସାହସ ନେଇକି ବି ସେ ସେଣ୍ଟରକୁ ଯାଇଛନ୍ତି। ଜିଲ୍ଲାରେ କଥା କହିବା, ବ୍ଲକରେ କଥା କହିବା, ସବୁକିଛି ହେଉଛି RWIର ମୂଳ। ପଦେ କହିଛୁ ଯେ ଆରମ୍ଭ ହେଉଛି ମିଶନ ଶକ୍ତିର ଆରମ୍ଭ ହେଉଛି ଆମର NGO RWI। ଆମର ଆରମ୍ଭ ମିଶନ ଶକ୍ତିର ଆରମ୍ଭ ବି ମିଶନ ଶକ୍ତି ପରେ ହେଲା। କିନ୍ତୁ ଶଙ୍କର ବାବୁ କହୁଛନ୍ତି ଯେଉଁ 94 95 ଠାରୁ ସେ କାମ କଲେଣି, ଆମେ 97 98 ଠୁ ଗ୍ରୁପ୍ ଗଢ଼ିଛୁ। କିନ୍ତୁ ସେବେଠାରୁ ହେଉଛି ଏଇ କବାଟ କଣରୁ ନେବା ଦିଦି ଯେଉଁଟା ଆରମ୍ଭ କରୁଥିଲେ, କବାଟ କଣରୁ ସ୍ତ୍ରୀ ଲୋକମାନଙ୍କୁ ଆଣିବା ଏତେ କଷ୍ଟ ହେଉଥିଲା, ଆଉ ସେ ଗ୍ରୁପ୍ ଗଢ଼ିବା ଏତେ କଷ୍ଟ ହେଉଥିଲା, ସେମାନେ ଭୟ କରୁଥିଲେ ଓରଣା ଦେଇକି ଦାଣ୍ଡରେ ଆସିକିରି। ଏଇନେ ଓରଣା ଆମେ ମୁଣ୍ଡରୁ ଓରଣା ଖସି ଯାଉଛି, କିନ୍ତୁ ଦାଣ୍ଡରେ ଆସିକିରି କବାଟ କଣରୁ ଲୋକଙ୍କୁ ଆଣିବା ସେମାନେ ଏତେ ଚେଷ୍ଟା କରିଛନ୍ତି ଯେ ତାକୁ କହିଲେ ତାର ମୂଲ୍ୟ ଦେଇ ହେବନି। କାମ ଭିତରେ ହେଲା ବେଳକୁ ସେତେବେଳେ ଆମ ଦୁଇଟା ଗ୍ରୁପ୍ ଆମେ ଏକାଠି ହେଇକି ଗୋଟେ ବର୍ଷ ଆଗରୁ ହେଲେ, ସେତେବେଳେ ଗୋଟେ ମହିଳା ମଣ୍ଡଳ ଗଢ଼ା ହେଇଥିଲା। ମହିଳା ମଣ୍ଡଳରେ ସେତେବେଳେ ହେଉଛି ଦିଦି ସେଇଟା କହିବାକୁ ଇଏ କରିଦେଇଛନ୍ତି। ସେଇଟା ଯେଉଁ ମହିଳା ମଣ୍ଡଳ ଗଢ଼ୁଥିଲେ ସେତେବେଳେ ଦିଦିଙ୍କ ମହାବୀରଙ୍କ ଯେଉଁ ଗ୍ରୁପ୍ ତାଙ୍କରି ମାଧ୍ୟମରେ ସେ ମହିଳା ମଣ୍ଡଳ ଗଢ଼ା ହେଇଥିଲା। ମହିଳା ମଣ୍ଡଳରେ କ'ଣ ହେଉଥିଲା ନା ଶିଶୁ ଆଉ ଯେଉଁଟାକ ପ୍ରସୂତି ସ୍ତ୍ରୀ ଯେଉଁମାନେ ସବୁ ଡେଲିଭରି ସ୍ତ୍ରୀ ଲୋକମାନେ ଆମର ମାଆମାନଙ୍କୁ ଦିଆ ହେଉଥିଲା। ସେତେବେଳେ କ'ଣ ହେଉଥିଲା, ଯେଉଁ ଗହମ ଆଉ ମୁଗ ବୋଧେ ଗୁଡ଼ ଏମିତି ଆସିକି ସେଇଟା ଯାଉ ହେଇକି ଦିଆ ହେଉଥିଲା। ତାପରେ ଆମେ ଏଣ୍ଟ୍ରି ଗଲୁ ସେ ଗ୍ରୁପ୍ରେ, କିନ୍ତୁ ସେମାନେ ଦେଉଥିଲେ, ଦିଦି ହେରିକା ସେ ଦାୟିତ୍ୱ ନେଇକି କରୁଥିଲେ। ଏବେ ହେଉଛି କ'ଣ ହେଉଛି ନା ଆଶା ଆଉ ଅଙ୍ଗନବାଡ଼ି ଏସବୁ ଯେଉଁ ଦାୟିତ୍ୱରେ ଅଛନ୍ତି, ସେତେବେଳେ ଏଇନେ ସବୁ ଶିଶୁ ଖାଦ୍ୟ ସେ ଅଙ୍ଗନବାଡ଼ି ମାଧ୍ୟମରେ ଦିଆଯାଉଛି, ଗୋଟେ ପ୍ରସୂତି ସ୍ତ୍ରୀକି ଦିଆଯାଉଛି ପୁଷ୍ଟିକର ଖାଦ୍ୟ କି ଯାହା ଯେମିତି ଦିଆଯାଉଛି ସବୁ ଯାକ ଏବେ ସବୁ ଅଙ୍ଗନବାଡ଼ି ମାଧ୍ୟମରେ ଦିଆଯାଉଛି। କିନ୍ତୁ ସେତେବେଳେ କ'ଣ କରୁଥିଲେ ନା RWI ସଂସ୍ଥା ସାର୍ ଆସିକିରି ଆମର ମହାବୀର ଗ୍ରୁପ୍ ମହିଳା ମଣ୍ଡଳ ଗୋଟେ ଗଢ଼ିକି ସେତେବେଳେ ଖାଦ୍ୟ ଦେଉଥିଲେ ଶିଶୁମାନଙ୍କୁ ଆଉ ଆମର ପିଲାପିଲି ଯେଉଁମାନଙ୍କର ହେଉଥିଲା ପ୍ରସୂତି ସ୍ତ୍ରୀ ଲୋକମାନଙ୍କୁ ଦେଉଥିଲେ। ମେଡ଼ିସିନ ବି ସେମିତି ସେତେବେଳେ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ମେଡ଼ିସିନ ବି ଲୋକଙ୍କୁ ଯୋଗାଉଥିଲେ। ମହାମାରୀ ସେତେବେଳେ ଡାଇରିଆ ହେଉଥିଲା ବହୁତ, ସେତେବେଳେ ସେ ଝାଡ଼ା ବାନ୍ତି ପାଇଁ ବି ମେଡ଼ିସିନ ଯୋଗାଉଥିଲେ। ବନ୍ୟା ବାତ୍ୟା ବନ୍ୟା ତାପରେ ଯେଉଁ ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଥିଲା ସେତେବେଳେ RWI ବି ସେମାନେ ସବୁ ବିଭିନ୍ନ ଆଡ଼ୁ ଚେଷ୍ଟା କରିକି ଆମ ଗାଁକୁ ଆମ ଏରିଆକୁ ଦେଇଛନ୍ତି। ଏ ବ୍ଲକରେ ବି ବହୁତ ଜାଗାରେ ଦେଇଛନ୍ତି। କିନ୍ତୁ ଆମ ଗାଁ ଅଭିଜ୍ଞତାରୁ ଆମେ କହୁଛୁ ଯେ ଆମ ଗାଁରୁ ବହୁତ ପ୍ରକାର ଜିନିଷ ପାଇଛନ୍ତି। ମାନେ ତାକୁ ତ ମାନେ ସବୁ ମନେ ଅଛି କହିବାକୁ ମନେ ପଡ଼ୁନି, କିନ୍ତୁ ସବୁ ମନେ ଅଛି। ବହୁତ କଥା ଭାବିଲେ ବି ଆସିବ ସେ ଜିନିଷ। ଆଉ ଟ୍ରେନିଂ ବି ଦିଆଯାଉଥିଲା ଏଇଠି ବନ୍ୟା ବେଳେ କେମିତି ମାନେ ଏତେ ଦୂରରେ ଲୋକ ହେଉଛି କେମିତି କିଏ ଗୋଟେ ପାଣିରେ ବୁଡ଼ି ଯାଉଛି କି ବାତ୍ୟାରେ କିଏ କୁଆଡ଼େ ମାନେ ଗଛପତ୍ର କେଉଁଠି ଉଡ଼ିକି ଲାଗିଛି କି କେଉଁଠି କ'ଣ କ୍ଷତି ହେଇଛି କି ଗାଈ ଗୋରୁ କେଉଁଠି ରହିଯାଇଛନ୍ତି। ସେତେବେଳେ ଯେଉଁ ମାଇକ୍ରୋଫୋନ୍ ଭଳି ଟାଇପ୍ରେ ଦିଆଯାଉଥିଲା, ସେମାନେ କେମିତି ଟ୍ରେନିଂ ଦିଆଯାଉଥିଲା ଯେ ଏମିତି ଡାକ ମାରିଲେ ଏତିକି ବାଟ କିଲୋମିଟରରେ ଶୁଭିବ, ଲୋକଙ୍କୁ କେମିତି ସେଭ୍ କରିବା। ତାପରେ ଡଙ୍ଗା ଦଉଡ଼ି କେତେ କ'ଣ ବନ୍ୟା ପାଇଁ ବାତ୍ୟା ପାଇଁ ଯେତେ ଯାବତୀୟ ସରଞ୍ଜାମ ସବୁ ଯୋଗାଉଥିଲେ, ମେଡ଼ିସିନ ଦେଉଥିଲେ। ଏଇଟା କହିବା ବାହୁଲ୍ୟ ନୁହେଁ, ଏଇଟା ସତ, ସବୁ ଯାକ ଆମେ ଅନୁଭବୀ। ତାପରେ ଖାଦ୍ୟ ବି ସେମିତି ବିପଦ ଆପଦ ବେଳେ ଯେଉଁ ଜିନିଷ ହେଉଥିଲା ଖାଦ୍ୟ ବି ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଉଥିଲା। ଏବେ ସବୁ କ'ଣ ହେଉଛି ନା ରାଜନୀତିକରଣ କରାଯାଉଛି, ସେଥିରୁ ଅଧେ କେଉଁଠି ଗ୍ୟାପ୍ ହେଇଯାଉଛି କି ଅଧେ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଯେମିତି କହନ୍ତି ଶାବଳ ଆସିଲେ ଛୁଞ୍ଚିରେ ପହଞ୍ଚୁଛି ଗାଁରେ। କିନ୍ତୁ ସେତେବେଳେ ହେଉଛି NGO ସବୁ କିଛି କିନ୍ତୁ ସବୁ ଲୋକଙ୍କ ପାଖରେ ଆଣିକି ପହଞ୍ଚଉଥିଲେ। ଲାଟିନ୍ ସେତେବେଳେ ଏଇନା ଦେଖ ଲାଟିନ୍ ହେଇକିରି ଲୋକମାନେ ବାହାରକୁ ଯାଉଛନ୍ତି, ସେତେବେଳେ ବି ଲାଟିନ୍ ପାଇଁ ବହୁତ ଚେଷ୍ଟା କରିକି ଲାଟିନ୍ ବି କରିଛନ୍ତି। ଆଉ ତାପରେ ମଞ୍ଜି, ଆଉ ଗୋଟେ କଥା ଲୋକମାନେ ଯେଉଁଟାକ ଆମର ହେଉଥିଲା କିଚେନ୍ ଗାର୍ଡ଼େନ୍ ଯେଉଁଟା କହନ୍ତି, ଆମ ବାରିପଟେ ଗଛପତ୍ର ଲଗେଇକି ଯେଉଁ ପୁଷ୍ଟିକର ଖାଦ୍ୟ କେମିତି ସବୁ ଡେଲିଭରି ସ୍ତ୍ରୀ ଲୋକମାନେ ପାଇବେ କି ଛୋଟ ପିଲା ପାଇବେ। ସେତେବେଳେ ସବୁ କ'ଣ କରୁଥିଲା, ସବୁଜ ପରିବା କେମିତି ନିଜ ବାଡ଼ି ବଗିଚାରେ କରିକି ଖାଇବେ, ତେଣୁ ହାଟ ବଜାରରୁ ମାନେ ତଟକା ଜିନିଷ ପାଇପାରିବେନି। ତେଣୁ ସବୁ କ'ଣ କରୁଥିଲେ, ମଞ୍ଜି ଆଳୁ ମଞ୍ଜି ଠାରୁ ଆରମ୍ଭ କରି ପ୍ରତ୍ୟେକ ଶାଗ ଲଙ୍କା ଆଉ ମାନେ ସବୁ ପିଆଜ ମଞ୍ଜି, ଛୋଟ ପିଆଜ, ବଡ଼ ପିଆଜ, ଅଦା, ସବୁ ଯେତେ ଯାବତୀୟ ଜିନିଷ ମଞ୍ଜି ମୁଜା ସବୁ ଆଣିକି ଯୋଗାଉଥିଲେ ଆମ ଦୁଇଟା ଗ୍ରୁପ୍ ମାଧ୍ୟମରେ। ଆମେ ବି ଗାଁ ସାରା, ଆମେ ବି ଦୁଇଟା ଗ୍ରୁପ୍ ନେଉନଥିଲୁ, ଆମେ ଗାଁ ସାରା ଲୋକମାନେ କେମିତି ପାଇବେ ବୋଲି ଆମେ ଦୁଇଟା ଗ୍ରୁପ୍ର ଜିନିଷ ଆମେ ସବୁ ଗାଁ ସାରା ଯୋଗାଉଥିଲୁ, ସବୁ ଲୋକ କେମିତି ପାଆନ୍ତୁ। ତାପରେ ଏଇସବୁ ଜିନିଷ ମାନେ ସବୁ ଏଇ ଜରିରେ ଯେଉଁ ଖଣ୍ଡେ ବସିଛୁ ସେ ଜରି ବି ଏବେ ଆମେ ମାନେ ବିପଦ ବେଳେ ପଡ଼ିଲେ ବି ଆମେ ବ୍ଲକର ଦ୍ୱାରସ୍ଥ ହେଉଛେ ନା, ସବୁ ରାଜନୀତିକରଣ ହେଇଗଲାଣି। ଆମେ ବ୍ଲକ ମାଧ୍ୟମରେ ଯାଇକି ପହଞ୍ଚିଲେ ବି ଆମକୁ ଜିନିଷ ମିଳୁନି। ଆଉ ବିଭିନ୍ନ ପ୍ରକାର ମାନେ ଯିଏ ପାଇବା କଥା ହିତାଧିକାରୀ ସେମାନେ ପାଇବା କଥା ପାଉନାହାନ୍ତି, ଆଉ ଯେଉଁମାନେ ନ ପାଇବା କଥା ସେମାନେ ପାଉଛନ୍ତି, କିନ୍ତୁ ଯେଉଁମାନେ ପାଇବା କଥା ପ୍ରକୃତରେ ସେମାନେ ପାଉନାହାନ୍ତି। ଆମେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ପହଞ୍ଚିଛୁ। ଆଉ କିନ୍ତୁ ସେତେବେଳେ ସେୟା ନଥିଲା, ଆମ ପାଖରେ ସହଜରେ ପହଞ୍ଚି ଯାଉଥିଲା ଏଇ RW ମାଧ୍ୟମରେ।
ଆମର ଯେଉଁମାନେ କର୍ମୀମାନେ, ଭାଇମାନେ ଅଛନ୍ତି, ସୁବିଧା ସୁଯୋଗରେ ଆମ ପାଖରେ ଜିନିଷ ପହଞ୍ଚଉଥିଲେ। ଆମେ ବି ଆମର ଯେଉଁମାନେ ମେମ୍ବରମାନେ ଥିଲେ, ଆମେ ପଞ୍ଚାୟତରେ ହଉ କି ଆମ ଗାଁ ଭିତରେ ହଉ, ଆମେ ପହଞ୍ଚେଇ ପାରୁଥିଲୁ। ପରିବେଶ ସେତେବେଳେ କ'ଣ କରୁଥିଲେ ନା, ଏଇନେ ଝାଡ଼ା ବସୁଛନ୍ତି କହିଲେ ଲୋକ ଶୁଣୁନାହାନ୍ତି। ସେତେବେଳେ କ'ଣ କରୁଥିଲେ ନା, ଆମର ନାଟକ ମାଧ୍ୟମରେ ଆଉ ଯେଉଁ ଏଠି ଗୋଟେ ପାଲା ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଜିନିଷ କି ନାଟକୀୟ ଢଙ୍ଗରେ ଲୋକମାନଙ୍କୁ ବୁଝେଇଲେ ଲୋକମାନେ ବୁଝିବା ପାଇଁ ସରଳ ଭାବରେ ଏଠି ଇଏ କରୁଥିଲେ। ସବୁ ବିଭିନ୍ନ ପ୍ରକାର ସଂଗଠିତ ହେଇକିରି ଗୋଟେ ଗୋଟେ ନାଟକୀୟ ଢଙ୍ଗରେ ଆଉ ପାଲା ମାଧ୍ୟମରେ ସବୁ ଲୋକମାନଙ୍କୁ ସଚେତନ କରାଉଥିଲେ।
ଗାଁର ଜୀବିକା କହିଲେ ଆମେ କ'ଣ ବୁଝିବା ବର୍ତ୍ତମାନ?
ଆମର ଗାଁରେ ଜୀବିକା ସବୁଠୁ ଚାଷ।
ଚାଷ।
ହଁ, ଧାନ ଚାଷଟା ମୁଖ୍ୟ।
ଆଉ ପନିପରିବା?
ହଁ, ପନିପରିବା ବି ଆଳୁ ଫାଳୁ କରନ୍ତି। ତାପରେ ସବୁ ବାଇଗଣ, କୋବି, ଅନ୍ୟ ଜିନିଷ, ସବୁଜ ଜିନିଷ ସେଇଟା କରନ୍ତି। କିନ୍ତୁ ମୁଖ୍ୟ ହେଉଛି ଆମର ଧାନ ଚାଷ।
ଧାନ ଚାଷ।
ତାପରେ ଘରେ ଘରେ ସବୁ ଗାଈ ଗୋରୁ, ଆମର ପ୍ରାୟ ଗାଈ ସବୁ ରଖିକିରି ପାଖରେ।
ଆମେ 10ଟା ଗ୍ରୁପ ମିଶି ପୋଖରୀ ଗୋଟେ
ଗାଈ ଛେଳି, କିନ୍ତୁ ଗାଈ
ମାନେ ଆମେ ଏମିତି କହିବା ପାରିବା କି ବର୍ତ୍ତମାନ ଗାଁରେ ସମସ୍ତ ପରିବାର ରୋଜଗାରକ୍ଷମ ସମସ୍ତେ, ନା କିଏ ଗରିବ ଅଛନ୍ତି?
ନା। ନା, ରୋଜଗାର ହଁ, ନାଇଁ, ସେମିତି ଗରିବ
ସେମିତି ଅବସ୍ଥା ନା? ଏଇ ଯୋଉ ସରକାରୀ ଚାଉଳ ମିଳୁଛି ଯେ ସେଇଠୁ ମିଳିଲେ ଖାଇବୁ, ସେମିତି ଅବସ୍ଥା ଅଛି?
ନା, ସେମିତି ହେଲେ ହଁ।
ସମସ୍ତେ ରୋଜଗାର ତାହେଲେ ଗାଁର ସମସ୍ୟା ବର୍ତ୍ତମାନ କ'ଣ? ଆମେ କହିବା ଗାଁ ସବୁ ରେଡ଼ି?
ନାଇଁ, ଲୋକ ସବୁ ପ୍ରକାର ଥିଲେ ବି ତଥାପି ଲୋକଙ୍କର ସମସ୍ୟା ଅଛି।
ସମସ୍ୟା କ'ଣ ଆମେ ଟିକେ ଆଲୋଚନା କରିବା। ପ୍ରକୃତରେ ବର୍ତ୍ତମାନର ସମସ୍ୟା କ'ଣ? ରାସ୍ତା ତ ଆମେ ଦେଖିଲୁ ବଢ଼ିଆ ରାସ୍ତା।
ନାଇଁ, ରାସ୍ତା ତ ସେଇ ଏବେ ଏବେ ଯୋଉଟା ରାସ୍ତା ହେଇନି, ଆମରି ମହିଳାମାନେ ସବୁ କ'ଣ କରିଛନ୍ତି ନା, ଯୋଉଟା ମାଛ ଗଡ଼ିଆ ସବୁ ପଞ୍ଚାୟତ ପୋଖରୀ ଲିଜ୍ ନେଇକିରି, ସବୁ ତ କହିଲି ପ୍ରଥମରୁ RWI ମୂଳ ସେଇଠୁ ମାନେ ଉନ୍ନତିର ଜିନିଷଟା ସମସ୍ତଙ୍କ ମୁଣ୍ଡରେ ପଶିଲା।
ବଢ଼ିଆ ରାସ୍ତା,
ଆଜି ଯଦି ମାନେ ଇଏ ଉନ୍ନତିର ଶେଷ ଇଏରେ ପହଞ୍ଚେ, ସେଇ ମୂଳ ହେଉଛି RWI। ତେଣୁ ସେଇ ମାଛ ଗଡ଼ିଆ ଇଏରେ ପଞ୍ଚାୟତ ପୋଖରୀ ଲିଜ୍ ନେଇକିରି, ଆମ ଗାଁରେ 3ଟା ପଞ୍ଚାୟତ ପୋଖରୀ, ତାକୁ ଲିଜ୍ ନେଇକିରି ସେଥିରୁ ମାଛ ଛାଡ଼ିକିରି ଯାହା ଯେଉଁଟା କୋଠକୁ ଗାଁ ଲୋକ ଯେଉଁ ମାଜଣା ହୁଏ, ଗୋଟେ ଗୋଟେ ପୋଖରୀ ଛାଡ଼ି ଦେଇଛନ୍ତି। ଆଉ ଯାହା ହେଉଛି ଯେତିକି ଇନକମ୍ ହୁଏ ମାଛରୁ, ତା ସହିତ କଦଳୀ ଗଛ, ଭଣ୍ଡା ଗଛ ଏମିତି ଲାଗି ସେଥିରୁ ବି ଇନକମ୍ ସବୁ ସ୍ତ୍ରୀ ଲୋକମାନଙ୍କର ହେଇଛି। ତାପରେ ସେଥିରୁ ସବସିଡ଼ି ବି ଗଭର୍ଣ୍ଣମେଣ୍ଟ ଇଏରେ ସବସିଡ଼ି ବି ପାଆନ୍ତି। ସେଇ ପଇସା ରଖିକିରି ସେଇଟା ସୁଧକୁ ଆମ ଭିତରେ ନିଜେ ବି ସୁଧକୁ ଲଗେଇ ଦେଉଛୁ। ତାପରେ ସେମିତି କରିକି 2 ଲକ୍ଷ ଟଙ୍କା ଥିଲା ସବୁ ଅନ୍ୟ ଫଣ୍ଡ ସବୁ ଛାଡ଼ିକିରି ଏକ୍ସଟ୍ରା ଫଣ୍ଡ ସବୁ 2 ଲକ୍ଷ ଥିଲା। ଏ ଗାଁ ରାସ୍ତାଟା ନେଲେ ସବୁ ସ୍ତ୍ରୀ ଲୋକ କରିବା ପାଇଁ।
ମାନେ ଏଇ ଯୋଉ ରାସ୍ତାଟା ଗାଁର ସ୍ତ୍ରୀ ଲୋକମାନେ କରିଛନ୍ତି?
ଏଇ ରାସ୍ତାଟା କଲେ ଗାଁ ସ୍ତ୍ରୀ ଲୋକ କରିଛନ୍ତି। ହଁ, ଏଇ କଂକ୍ରିଟ।
କଂକ୍ରିଟ।
ହଁ, କରିଛନ୍ତି ସ୍ତ୍ରୀ ଲୋକ।
ଭାରି ଅସୁବିଧା ହଉଥିଲା।
ହଁ, କରିଛନ୍ତି। ଆଉ ବି ଗୋଟେ 3 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଅଛି, ସେ ବିଲ୍ ହେଇଗଲାଣି, ତାପରେ ପୁଣି କରିବେ।
ମାନେ ମୁଁ କ୍ଲିୟର ହେଇପାରିନି, ଯୋଉ 2 ଲକ୍ଷ ବାଲାନ୍ସ ଥିଲା ସେଇ ପଇସାରେ ହେଇଛି ରାସ୍ତା?
ହଁ, ସେଇ ପଇସାରେ ରାସ୍ତା ହେଇଛି।
ନା ସରକାରୀ ପଇସାରେ?
ସେଇ ପଇସାରେ ରାସ୍ତାଟା ହେଇଛି।
ବିଲ୍ ମିଳିବ, ବିଲ୍ ମିଳିନି।
ମାନେ ଏଇଟା ଆପଣମାନଙ୍କ ପଇସାରେ ରାସ୍ତା?
ହଁ, ଆମ ପଇସାରେ।
ଯାହା ହଉ, ଇଏ ତ ବଢ଼ିଆ ପଦକ୍ଷେପ।
ହଁ।
ଯଦି ଆପଣମାନଙ୍କର କେହି ନିଜେ ନିଜେ କିଛି କରୁଛନ୍ତି, ତା ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ଯଦି କହିବେ, ତା ପାଇଁ ବି କିଛି ସମସ୍ୟାର ସମାଧାନ ବାହାର କରାହେବ।
ଯେଉଁ ଆମର ଘରୋଇ ଟ୍ୟୁବୱେଲ୍, ମାନେ ଯେଉଁ ଘରେ ଘରୋଇ ଟ୍ୟୁବୱେଲ୍ ଆମେ ବସେଇଛୁ ପର୍ସନାଲ, ସେ ଟ୍ୟୁବୱେଲ୍ରେ ପାଣି ଗୁଡ଼ାକ ଆମେ ସେଇଠି ଧୁଆଧୁଇ କରିଦେବାରୁ ପାଣି ଗୁଡ଼ାକ ସବୁ ମାନେ ଇଏ ମାଟିରେ ସବୁ ମିଶି ଯାଉଛି। ସେ ପାଣିଟାକୁ ଷ୍ଟକ୍ କରିବାକୁ ହେଲେ ଆମେ ଚାହୁଁଛୁ ଯେ ଗୋଟେ ଡ୍ରେନ୍ ଭଳିଆ ଯାଇକି ଗୋଟେ ଟାଙ୍କି ହେଲେ ସେ ଯେଉଁ ଆବର୍ଜନା ପାଣି ଯେଉଁ ସବୁ ଯାଉଛି, ସେ ଗୋଟେ ଷ୍ଟକ୍ ରହିଲା। ଯେଉଁ ପାଣିଟା ବେଶୀ ସେଠି ଯେଉଁ ପଚା ସଢ଼ା ହେବା ଦ୍ୱାରା ପାଣିଟା ବି ଅପରିଷ୍କାର ହେଉଛି। ସେ ପାଣିଟା ବି ତଳକୁ ଯାଉଛି ନା, ସେଟା ବି ଅପରିଷ୍କାର ହେଉଛି। ସେ ପାଣିଟା ପିଇବା ଦ୍ୱାରା ବି ଲୋକଙ୍କ ଭିତରେ ବି ବହୁତ ରୋଗ ଜୀବାଣୁ ଏସବୁ ଜିନିଷ ବି ହେଉଛି। ସେଥିପାଇଁ ସେ ପାଣିଟା ଗୋଟେ ପାସ୍ ହେଇକି, ପରିଷ୍କାର ଭାବରେ ପାସ୍ ହେଇକି ସେ ଯେଉଁ ଟାଙ୍କିରେ ରହିବା ଦ୍ୱାରା ସେଇ ପାଣିଟା ଆଉ ନଷ୍ଟ ହେବାରେ ନାହିଁ। ଏଇଟା ଗଛପତ୍ରରେ ଦେଲେ ବହୁତ ଭଲ ହୁଅନ୍ତା।
ନାଇଁ, ଠିକ୍ ଠିକ୍, ହଉ।
ଆମର ମୁଖ୍ୟ ଏଠି ଆଲୋଚ୍ୟ ବିଷୟବସ୍ତୁ ଉପରେ ମୁଖ୍ୟ ବିଷୟବସ୍ତୁ ହେଉଛି ଆମର ଗଛ ଉପରେ ପ୍ଲାନେଟିୟମ୍। ତାପରେ ଏଇ ଗଛପତ୍ର ଉପରେ, କାହିଁକି ନା ଲୋକମାନଙ୍କର ଏବେ ବି ଯେତିକି ଅଭାବଟା ଜାଣିପାରୁଛନ୍ତି ଲୋକ, ଆଗାମୀକି ନିଶ୍ଚିନ୍ତ ଭାବରେ ଅକ୍ସିଜେନର ଅଭାବ ରହିବ। ମୁଖ୍ୟ ହେଉଛି ଜଳ ହେଉଛି ଜୀବନ, ତଥାପି ଜଳ ତା ସହିତ ସବୁଠୁ ଉଚ୍ଚ ସ୍ତରରେ ଅଛି ଏଇନେ ଆମର ଅକ୍ସିଜେନ୍। ତେଣୁ ୟା ପାଇଁ ଆମକୁ ହେଉଛି ଗଛ ହେଉଛି ମୁଖ୍ୟ। ତେଣୁ ତା ପାଇଁ ପ୍ଲାନିଂ କରି କୌଣସି ଆମର ମେମ୍ବରମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଘରୋଇ ଭାବରେ କିଛି କିଛି ଗଛ ଦେଲେ ସେ ନିଜ ବାଡ଼ି ଯେତିକି ଜାଗା ଅଛି, ନିଜ ବାଡ଼ି ପଟେ କି ତାଙ୍କର ଯେଉଁଠି ସାମ୍ନାରେ ଯେତିକି ଜାଗା ଅଛି, ସେଠି ଗଛ ଲଗାନ୍ତୁ। ଆଉ ତାପରେ ଆମର ରାସ୍ତାଘାଟ ଯେଉଁ ଆମର ଅଛି, ରାସ୍ତା ଯେଉଁ ପଞ୍ଚାୟତ ରାସ୍ତା କି ଆମର ଲୋକମାନଙ୍କର ଯେଉଁ ଚଳପ୍ରଚଳ ଜାଗା, ସେ ଜାଗାରେ ସେ ଗଛପତ୍ର ଲଗେଇବା ପାଇଁ ଆମେ ନିଶ୍ଚିତ ଭାବରେ ଆଜି ପ୍ରସ୍ତାବ, ମୁଖ୍ୟ ପ୍ରସ୍ତାବ ଦେଇଛୁ। ଏଇଟା ପ୍ରସ୍ତାବ ହେଉଛି ମୁଖ୍ୟ ପ୍ରସ୍ତାବ ଆମର ଗଛ ଉପରେ।
ମାନେ ଏଇ ପଞ୍ଚାୟତରୁ କେତେକ ସ୍ତ୍ରୀ ଲୋକ ମଧ୍ୟ ରାଜନୀତିରେ ଅଂଶଗ୍ରହଣ କରିକି ଆଜି ମାନେ ସେମାନେ ମାନେ ତାଙ୍କ ଦକ୍ଷତା ବଢ଼ିଛନ୍ତି, ରାଜନୀତି ମାନେ ଅଂଶଗ୍ରହଣ କରି ମାନେ ଲୋକମାନେ ବି ମଧ୍ୟ କାମ କରୁଛନ୍ତି। ବହୁତ ଖୁସି ଲାଗିଲା। ଏ ଆଲୋଚନା ମିଟିଂ ଭଲ ହେଲା।
ଏବଂ ଆଗାମୀ ପାଇଁ ମଧ୍ୟ ଆମେ ଆପଣମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଆପଣମାନେ ସମସ୍ତେ ଆସିଥିବାରୁ ଆମ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ।
ଆଜିର ସଭାରେ RW ଆସିଥିବା ମୋର କର୍ମଚାରୀମାନେ ଆଉ ମୋ ଭଉଣୀମାନେ ବହୁ ସମୟ ଦେଇଥିବାରୁ ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ଆଚ୍ଛା।
ଗ୍ରାମ ସ୍ୱରାଜ।